ରକ୍ତଦାନ ତ ମହତ୍ ଦାନ, ଯେମିତି ଜାଣିଛନ୍ତି ଆପଣମାନେ। ଯଦି ଆମର ଗୋଟେ 10 ମିନିଟ୍ର ଗୋଟେ ଛୋଟ ପ୍ରୟାସ ଯଦି ଗୋଟେ ଜୀବନ ବଞ୍ଚିବାକୁ ସହାୟକ ହେଇପାରୁଛି, ତାହେଲେ ମୋ ମତରେ ତ ସମସ୍ତେ କରିବା ଉଚିତ, ଯେତେ ସ୍ୱାସ୍ଥ୍ୟବାନ ଲୋକ ଅଛନ୍ତି ଏବଂ ଦେଇପାରିବେ। ମାନେ ସମାଜରେ ସବୁ ଲୋକ, ସବୁ ବର୍ଗର ଲୋକ, ଖାଲି ମହିଳା ପୁରୁଷ ସେମିତି କିଛି ନାହିଁ, ସମସ୍ତେ ଦେବା ଉଚିତ। ଆଉ ୟା ଦ୍ୱାରା ମୁଁ ଖାଲି ସମସ୍ତଙ୍କୁ କହିବି ଯେ ପ୍ୟାନିକ୍ ମାନେ ଡରିବାର କିଛି ନାହିଁ, କିଛି ଭୟ କରିବାର କାରଣ ନାହିଁ। ବହୁତ ଲୋକ ଡରିକି ଆସନ୍ତିନି, ଆକ୍ଚୁଆଲି ଇଚ୍ଛା ଥାଏ କିନ୍ତୁ ଡରିକି ଆସନ୍ତିନି। ବଟ୍ ଆମେ ସମସ୍ତଙ୍କୁ welcome କରିବା କଥା କି ସମସ୍ତେ ଆସନ୍ତୁ ଆଉ ଦିଅନ୍ତୁ, ଏଥିରେ ଡରିବାର କିଛି ନାହିଁ। ବରଂ ଏଇଟା ଗୋଟେ ବହୁତ ବହୁତ ବଡ଼ କାମ, ଯେଉଁଟାକି ଆପଣଙ୍କର ବିନା ଏଫର୍ଟରେ, କୌଣସି ବିନା ଉଦ୍ୟମରେ, ଆପଣ ବିନା ପରିଶ୍ରମରେ ଆପଣ ଗୋଟେ ଜୀବନ ବଞ୍ଚେଇ ପାରୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଗୋଟେ ଜୀବନ ଗୋଟେ ପରିବାର ପାଇଁ କେତେ କେତେ ମୂଲ୍ୟବାନ। ଧନ୍ୟବାଦ।
ଫ୍ରଣ୍ଡସ ଫରଏଭର ତରଫରୁ ତାର ଦ୍ୱିତୀୟ ବ୍ଲଡ଼ ଡୋନେସନ୍ ଶିବିର। ଏହି ଶିବିରର ତ ଆମେ ତ ନିମିତ୍ତ ମାତ୍ର ଆୟୋଜକ, କିନ୍ତୁ ଆମ ଅଞ୍ଚଳର ସମସ୍ତ ଯୁବକ ବନ୍ଧୁମାନେ, ସବୁ ଗାଁର କ୍ଲବ୍, ସବୁ ଗାଁର ମେମ୍ବରମାନେ, ଲୋକମାନେ ଆସି ଆମ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ନିଜସ୍ୱ ସ୍ୱଇଚ୍ଛାରେ ଆସିକି ସପୋର୍ଟ କରୁଛନ୍ତି। ସେମାନଙ୍କ ଯୋଗୁଁ ଏହି କ୍ୟାମ୍ପ ସଫଳ ରହୁଛି। ଆଉ ସେମାନେ ଆମ ଅପେକ୍ଷା ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ସେମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ମୋ ବନ୍ଧୁମାନଙ୍କୁ ବହୁତ ଅଭିନନ୍ଦନ ଜଣାଇବି, thanks କହିବି। କହିବାକୁ ତ ଭାଷା ନାହିଁ। ଆକ୍ଚୁଆଲି ଆମେ ଏଠି ଯେତିକି ବନ୍ଧୁ ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ପିଲାଦିନର ବନ୍ଧୁ। ପିଲାଦିନୁ ଏକାଠି ପାଠ ପଢ଼ୁଥିଲୁ। ମନରେ ଥିଲା କିଛି ଗୋଟେ ସେବା କାର୍ଯ୍ୟ କରିବୁ ବୋଲି। ତେଣୁ ସେବା ହିଁ ପରମ ଧର୍ମ, ତାକୁ ହିଁ ଭିତ୍ତି କରିକି ଗତ ବର୍ଷଠୁ ଆରମ୍ଭ କରିଛୁ ଏଇ ରକ୍ତଦାନ ଶିବିର। ଗତ ବର୍ଷ ମଧ୍ୟ ଏଠୁ 405 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇକି ଆମର ରକ୍ତ ଭଣ୍ଡାରକୁ ଦିଆଯାଇଥିଲା। ଏ ବର୍ଷ ମଧ୍ୟ ତା ଭିତରେ ବି କିଛି ଛୋଟ ଛୋଟ କାମ ବି ହାତକୁ ନେଇଛୁ। ସମାଜ ଭିତରେ ଛୋଟ, ବେଶୀ ବଡ଼ ନ ହେଇପାରିଲେ ବି ଛୋଟ ଛୋଟ କାମ କରିକି କେମିତି ସମାଜ ଭିତରେ ନିଜକୁ ପ୍ରତିଷ୍ଠିତ କରିବୁ, ଲୋକଙ୍କର ସେବା କରିବୁ। ପ୍ରଥମ କଥା ହେଉଛି ଲୋକଙ୍କର ସେବା କରିବା। ତେଣୁ ଆମେ ସମସ୍ତେ ଏକାଠି ହେଇଛୁ, ଏକ ମନ ଏକ ପ୍ରାଣ କରିକି ଏଇଭଳି କାମ ହାତକୁ ନେଇଛୁ। ୟା ପରେ ମଧ୍ୟ ରଖିଛୁ, ଏଇ ରକ୍ତଦାନ ଶିବିର ପରେ ଆହୁରି ଅନେକ କେମିତି ହେଲ୍ଥ କ୍ୟାମ୍ପ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ନିହାତି ଯେଉଁଠି ଲୋକ ସାହାଯ୍ୟ ସହଯୋଗ ପାଉନାହାନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚିକି ସେମାନଙ୍କ ପାଖରେ କିଛିଟା ମାତ୍ରା, ସେମାନଙ୍କର କିଛିଟା ମାତ୍ରା ତାଙ୍କ ପାଖରେ ଆମେ ତାଙ୍କୁ ସହଯୋଗ କରିପାରିବୁ। ତେଣୁ ଆମ ବନ୍ଧୁମାନଙ୍କର ସମସ୍ତଙ୍କ ସହଯୋଗରେ, ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି, ସମସ୍ତଙ୍କ ସହଯୋଗରେ ଏ କାମ ଏବେ ଚାଲି ରହିଛି ଏବଂ ଆଗକୁ ମଧ୍ୟ ପ୍ରୟାସ ରଖିଛୁ, ଆଗକୁ ମଧ୍ୟ ଏ ଚେଷ୍ଟା ଜାରି ରହିବ।